ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭବକୁ ନେଇ ଏଇ ପ୍ରଚେଷ୍ଟା। ଆଜିର ଅଧ୍ୟାୟରେ ପୁଣି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଏମାନେ ହେଲେ ଦୁଇ ଭଉଣୀ, ବୁର୍ଲା ସମ୍ବଲପୁରରେ ରୁହନ୍ତି। ସାରା ପରିବାର ତାଙ୍କର ସାଇ ଆଶ୍ରିତ। ଦୁଇ ଭଉଣୀ, ବଡ଼ ନାଁ ହେଲା କବିକନ୍ୟା ତେଜସ୍ୱିନୀ ଆଉ ସାନର ନାଁ ହେଲା ଋତୁରୂପା ତପସ୍ୱିନୀ। ବଡ଼ କବିକନ୍ୟା ବି ଫାର୍ମା ସାରି MBA କରୁଛନ୍ତି ଆଉ ଋତୁରୂପା ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ କରୁଛନ୍ତି ବୁର୍ଲାରେ। ବହୁତ ଛୋଟବେଳୁ ସେମାନେ ବାବାଙ୍କୁ ତାଙ୍କ ପୂଜା ଘରେ ଦେଖି ଆସୁଛନ୍ତି, କାରଣ ତାଙ୍କର ଘର, ତାଙ୍କର ବାପା ମା ସାଇ ଆଶ୍ରିତ। ତେଣୁ ବହୁତ ଆଗରୁ ତାଙ୍କ ଘରେ ବାବାଙ୍କର ପୂଜା ପାଠ ହୁଏ। ସେମାନେ ଯେଉଁ ସମୂହ ସାଇ ପାରାୟଣ ଆଟେଣ୍ଡ କରନ୍ତି, ଘରେ ପୂଜା ହୁଏ, ସାଇ ମନ୍ଦିର ଯାଆନ୍ତି ବୁର୍ଲାରେ। ତେଣୁ ଛୋଟବେଳୁ ସେ ଦୁଇ ଜଣ ଯାକ ଝିଅ ଯେମିତି ସାଇବାବାଙ୍କର ସୁରକ୍ଷା ବଳୟ ଭିତରେ ବଢ଼ିଛନ୍ତି। ପିଲାମାନେ ବି ବାବାଙ୍କୁ ଆଶ୍ରା କରିଯାଇଛନ୍ତି ଛୋଟବେଳୁ। ବଡ଼ ଝିଅ ବହୁତ ଭଲ ପାଠ ପଢ଼େ, ସେଇଥିପାଇଁ ସିଏ ତା'ର ବି ଫାର୍ମା ସାରିକିରି MBA ଆରମ୍ଭ କରିଦେଇଛନ୍ତି। ସାନଟା ଯେମିତି ସବୁ ଘରେ ଥାଏ, ସାନ ଝିଅଟା ଟିକେ ଚଗଲି, ପାଠପଢ଼ାରେ ବସେନି, ମନ ଦିଏନି, ଆଉ ଗେହ୍ଲା ଝିଅ ବୋଲି ତାକୁ ମା ବି ବାପା ବି କିଛି କେହି କହିପାରନ୍ତିନି। କିନ୍ତୁ ଆଶ୍ଚର୍ଯ୍ୟ କଥା ହୁଏ, ଯେତେବେଳେ ପରୀକ୍ଷା ହେବ ସେ ରେଜଲ୍ଟ ଭଲ ଆଣେ। ଯେତେବେଳେ ବହୁତ ଛୋଟବେଳୁ ସେମାନେ ବାବାକୁ ଜାଣିଛନ୍ତି, ସେ ଏତେ ବାବାଙ୍କୁ ଭଲ ପାଏ ଯେ ସାନ ଝିଅଟି ତାର ଯେଉଁ ସ୍ଲେଟ୍ରେ ଯେଉଁ ଲେଖନ୍ତି ଛୋଟବେଳେ, ସ୍ଲେଟ୍ରେ ଗୋଟେ ବାବାଙ୍କର ଛବି ତାର ଥିଲା। ସିଏ ସବୁବେଳେ ସେଇ ବାବାଙ୍କର ଛବି ଦେଖିକି ଭାରି ଖୁସି ହୁଏ ଆଉ ସ୍କୁଲ ଯାଏ, ପରୀକ୍ଷା ଦିଏ। ମାଥମେଟିକ୍ସକୁ ତାର ବହୁତ ଡର। ଥରେ ପରୀକ୍ଷା ଦେବାକୁ ଯାଇଛି, ଆସିଲା ବେଳକୁ 85% ତାର ରେଜଲ୍ଟ ଆସିଲା। ତା ମା ପଚାରିଲେ, ତୁ ପୁରା ମାଥମେଟିକ୍ସକି ଏତେ ଡରୁଥିଲୁ ଆଉ ଏତେ କେମିତି ଭଲ ରେଜଲ୍ଟ ଆଣିଲୁ? ତୁ କ'ଣ କେଉଁଠୁ କାହାଠୁ ପଚାରିକିରି କରିଦେଲୁ କି? ଝିଅ ସେତେବେଳେ କହିଲା, ତୁ କ'ଣ ଜାଣିନୁ, ବାବା ପୁରା ମୋର ହାତ ଧରିକି ମୋତେ ଲେଖେଇ ଦେଲେ। ମା ସେତେବେଳେ ଆଶ୍ଚର୍ଯ୍ୟ ହେଲେ, କ'ଣ ଏ ଛୁଆ କହୁଛି? ତେଣୁ ପ୍ରକୃତରେ ବିଶ୍ୱାସ ଆଉ ଭରସା ସେଇଟା ହେଉଛି ସବୁଠୁ ବଡ଼ କଥା। ଛୁଆମାନଙ୍କର ଛୋଟବେଳୁ ସେ ଭରସା ରହିଛି, ସେଇ ବିଶ୍ୱାସ ରହିଛି। ତେଣୁ ଛୋଟରୁ ଯେତେବେଳେ ସ୍ଲେଟ୍ରେ ସେ ପ୍ରତିଦିନ ବାବାଙ୍କୁ ଦେଖି ତାର ପାଠପଢ଼ା ଆରମ୍ଭ କରିଛି, ସିଏ ଘରେ ପାଠ ପଢ଼ୁନି, ଚଗଲା ଅଛି ବାପା ମା କହୁଛନ୍ତି, କିନ୍ତୁ ନମ୍ବର ଭଲ ଆଣୁଛି। ଆଉ ସିଏ ଫେରିକିରି କହୁଛି ଯେ ମୋତେ ବାବା ପୁରା ମୋ ହାତ ଧରିକିରି ଲେଖେଇ ଦେଉଛନ୍ତି, ମୋତେ ସିଏ ସବୁ ବତେଇ ଦେଉଛନ୍ତି। ଇଏ କ'ଣ କମ୍ ବଡ଼ କଥା? ଯେତେବେଳେ ତାଙ୍କର ବଡ଼ ଝିଅ କବିକନ୍ୟା ଛୋଟ ଥାନ୍ତି, ସେ ଛୋଟ ଥିବା ସମୟରେ ସାଇ ମନ୍ଦିର ଯାଇଥାନ୍ତି ମାଆଙ୍କ ସାଙ୍ଗରେ। ଯେଉଁ ବୁର୍ଲାରେ ଅଛି ତାଙ୍କର ସାଇବାବାଙ୍କ ମନ୍ଦିର, ପ୍ରାୟ ସେ ସେଠିକି ଯାଆନ୍ତି, ସେଠିକି ଯାଇଥାନ୍ତି। ସେଦିନ କ'ଣ ହେଇଥାଏ ତାଙ୍କର ଏବେ ବି ମନେ ଅଛି। ଏବେ ତ ସେ MBA କଲେଣି, ବଡ଼ ହେଇଗଲେଣି, ଛୋଟ ଥାନ୍ତି। ସେଦିନ ବାବା ଗୋଟେ ପିଙ୍କ କଲର୍ ଡ୍ରେସ୍ଟେ ପିନ୍ଧିଥାନ୍ତି, ବହୁତ ଭଲ ଦିଶୁଥାନ୍ତି। ପିଙ୍କ କଲର୍ ଡ୍ରେସ୍ ସାଙ୍ଗରେ ତାଙ୍କୁ ପିଙ୍କର ଗୋଲାପ ଫୁଲ ବାବାଙ୍କୁ ଦିଆହେଇଥାଏ। ଝିଅର କ'ଣ ଇଚ୍ଛା ହେଲା, ସେ ତା ମାଆକୁ କହିଲା ଯେ ମା, ମୁଁ ଟିକେ ବାବାଙ୍କ ପାଖରୁ ସେଇ ଯେଉଁ ପିଙ୍କର ଗୋଲାପ ଟିକେ ମୋତେ କେମିତି ଦିଅ ନା। ଯେତେବେଳେ ସେ ସେମିତି ଅଳି କଲା, ମା ସେଇଠୁ କ'ଣ କଲେ, ଯେଉଁ ପୂଜକ ଭାଇନାଙ୍କୁ କହିଲେ ଯେ ଭାଇନା, ଝିଅର ଟିକେ ଇଚ୍ଛା ସେ ବାବାଙ୍କ ପାଖରୁ ପାଦରୁ ସେ ଟିକେ ପିଙ୍କ କଲର୍ ଗୋଲାପ ଫୁଲ ଦେବେ। ବାବା ପୂଜକ ଭାଇନା ମନା କରିଦେଲେ ରୋକଠୋକ, କହିଲେ ନା ନା ନା, ବାବାଙ୍କୁ ଏବେ ଦିଆହେଇଛି, ଯେତେବେଳେ ତାଙ୍କର ବଦଳା ହେବ ସେତେବେଳେ ପାଇବେ, ଅପେକ୍ଷା କରନ୍ତୁ। ଝିଅର ମନ ଦୁଃଖ ହେଇଗଲା। ଝିଅ ମନ ଦୁଃଖ ଦେଖି ମାଆର ମନଟା ବି ଦୁଃଖ ହେଇଗଲା, ଗୋଟେ ମନା କରିଦେଲେ ହଉ। ତାପରେ ସେମାନେ କ'ଣ କଲେ, ବାବାଙ୍କୁ ପ୍ରଣାମ କରି ଆସିକି ମନ୍ଦିରର ଯେଉଁ ପାହାଚ ଥାଏ, ସେଇ ପାହାଚରେ ମା ଝିଅ ଚୁପଚାପ ହେଇ ବସିଛନ୍ତି। ଝିଅ ସେମିତି ମୁହଁ ଶୁଖେଇକି ରହିଛି। ଝିଅର ଶୁଖିଲା ମୁହଁ ଦେଖି ମାଆର ବି ମନ ଦୁଃଖ। ହଠାତ୍ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଘଟିଲା, ଯେଉଁଟାକି ସେ କବିକନ୍ୟା ଏତେ ବଡ଼ ହେଇଗଲେଣି ସେ କଥା ସେ ମନେ ରଖିଛନ୍ତି। ଜଣେ ପିଲା ଦୌଡ଼ି ଦୌଡ଼ି ସିଆଡ଼ୁ ଆସିଲା, ସେଇ ପିଙ୍କ କଲର୍ର ଗୋଲାପ ଫୁଲ ଧରି ଦୌଡ଼ିକି ଆସିକି ଏମାନେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଦେଇ ଦେଇଗଲା, ନିଅ କହିକି ଗୋଲାପ ଫୁଲ ଧରେଇ ଦେଇଗଲା। ଏମାନେ କିଛି ପଚାରିବା ପୂର୍ବରୁ ତମେ ପରା ଗୋଲାପ ଫୁଲ ମାଗୁଥିଲ, ନିଅ କହିକି ପିଲାଟା ଦୌଡ଼ିକି ଆଙ୍କୁ ଧରେଇ ଦେଇକି ପଳେଇଗଲା। ଏମାନେ ସେଇଠି ଅନେଇଲା ବେଳକୁ ସେ ପିଲା ସାଙ୍ଗେ ସାଙ୍ଗେ ଦୌଡ଼ିକି କୁଆଡ଼େ ମାନେ ମନ୍ଦିରରେ କୁଆଡ଼େ ମିଶିଗଲା, କୁଆଡ଼େ ଚାଲିଗଲା, ସେମାନେ କିଛି ଜାଣିପାରିଲେନି। କିନ୍ତୁ ଫୁଲ, ସେଇ ଯେଉଁ ଗୋଲାପ ଫୁଲ ଯେଉଁଠି ତାଙ୍କର କବିକନ୍ୟା ଯେଉଁଟା ଚାହିଁଥିଲେ ବାବାଙ୍କ ପାଖରୁ, ସେଇଟାକୁ ସେ ଧରିକି ବସିଛନ୍ତି। ତାଙ୍କ ମା ବି ଆଶ୍ଚର୍ଯ୍ୟ। ତାଙ୍କ ମା ଭାବୁଛନ୍ତି ସତରେ ବାବାଙ୍କର କୃପା ମୋ ଝିଅ ଉପରେ ରହିଛି, ସେ ତାର ମନ କଥା ଜାଣିଦେଲେ, ସେ ଫୁଲଟି ଆଣି ତା ହାତରେ ପହଞ୍ଚେଇ ଦେଲେ। ଏମିତି ଏମିତି ପିଲାମାନେ ବଡ଼ ହେଇଗଲେ, କିଛି ଦିନ ଗଲା, ଆହୁରି ଅନେକ ଚମତ୍କାରିତା ଘଟିଲା ତାଙ୍କ ପରିବାରରେ, ଅନେକ ଅନୁଭବ ସେମାନେ ପାଇଲେ। ତାଙ୍କ ଘରେ ସାଇ ଗାୟତ୍ରୀ ମନ୍ତ୍ର ପାଠ ହୁଏ।
ସମୂହ କରନ୍ତି, ବହୁତ ଜଣଙ୍କୁ ଭକ୍ତ ସମାଗମ କରି ନିଜ ଘରେ କରାନ୍ତି, ପ୍ରସାଦ ସେବନ କରାନ୍ତି। ଯେମିତି ଗୋଟେ ବହୁତ ଧାର୍ମିକ, ଗୋଟେ ଐଶ୍ୱରିକ ଗୋଟେ ପରିବେଶ ଘରେ ସୃଷ୍ଟି ହୁଏ, ବହୁତ ଭଲ ସେ ପିଲାମାନଙ୍କ ଉପରେ ବି ସେଇ ପ୍ରଭାବ ପଡ଼େ। ଯେତେବେଳେ ଏଇସବୁ ହେଲା, ଦୁଇ ଭଉଣୀ କ'ଣ କଲେ, ତାଙ୍କର ଗୋଟେ ଇଚ୍ଛା ହେଲା ଯେ ବାବାଙ୍କର ଗୋଟେ ବଡ଼ ମୂର୍ତ୍ତି, ମାର୍ବଲ ମୂର୍ତ୍ତି ଯଦି ଆମ ଘରେ ଆସିକି ଆମ ଠାକୁର ଘରେ ରୁହନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଦୁଇ ଭଉଣୀ ତ ସାଙ୍ଗ ପରି, ତାଙ୍କର ଭାରି ଇଚ୍ଛା ହେଲା। ସାଇ ଗାୟତ୍ରୀ ମନ୍ତ୍ର ଯେତେବେଳେ ପାଠ ସରିଲା, ସବୁ ପ୍ରସାଦ ସେବନ ସରିଲା, ଏ ଦୁଇ ଭଉଣୀ ତାଙ୍କର ମନ ଭିତରେ କଥା ହେଲେ। କାରଣ ସେମାନେ ଦେଖିଥିଲେ ଆଉ ଜଣଙ୍କ ଘରେ ବଡ଼ ମୂର୍ତ୍ତି ରହିଛି ମାର୍ବଲର, ତ ଆଙ୍କର ବି ସେଇଟା ଇଚ୍ଛା ହେଲା। ମା ଆଗରେ ବି କହୁଥିଲେ, କହିଲେ, ମା, ଆମର ଯଦି ଗୋଟେ ବଡ଼ ସାଇ ବାବାଙ୍କର ଗୋଟେ ବଡ଼ ମାର୍ବଲ ମୂର୍ତ୍ତି, ଭଲ ପିଓର ମାର୍ବଲ ମୂର୍ତ୍ତି ଆଣନ୍ତେ, ବହୁତ ଭଲ ହୁଅନ୍ତା, ଆଉ ଶିରିଡ଼ିରୁ ନେଇ ଆସିଲେ ବହୁତ ଭଲ ହୁଅନ୍ତା ନା? ତାଙ୍କ ମା କହିଲେ, ବାବାଙ୍କର ଇଚ୍ଛା, ଯଦି ତାଙ୍କର କୃପା ଥିବ କେତେବେଳେ ସେ ଆସି ପହଞ୍ଚିବେ। ଇଏ କଥା ମା ଝିଅଙ୍କର 2-3 ଦିନ ଭିତରର ଘଟଣା ହେଇଛି। ତାଙ୍କର ଆଉ ଜଣେ ସାଇ ଭକ୍ତ, ତାଙ୍କର ବହୁତ ଚିହ୍ନା, ଯିଏକି ସମ୍ବଲପୁରରେ ଥିଲେ, କିନ୍ତୁ ସେ ସମୟରେ ସେ ଭୁବନେଶ୍ୱରରେ ଆସି ରହୁଥାନ୍ତି। ତାଙ୍କ ନାଁ ହେଉଛି ମାଧବୀ ମ୍ୟାଡ଼ାମ୍। ସେମାନଙ୍କର ଫୋନ୍ରେ କଥାବାର୍ତ୍ତା ଚାଲିଥାଏ। ଏଇ ଯେଉଁ ଯେତେବେଳେ ଯେଉଁ ଦୁଇ ଭଉଣୀ ଇଚ୍ଛା କରିଛନ୍ତି ଯେ ଆମ ଘରେ ବି, ଆମ ପୂଜା ଘରେ ମା ପୂଜା କରନ୍ତା, ଗୋଟେ ବହୁତ ସୁନ୍ଦର ମାର୍ବଲ ମୂର୍ତ୍ତି ବାବାଙ୍କର କେମିତି ଆସିକି ଶିରିଡ଼ିରୁ ପହଞ୍ଚନ୍ତା, ଏଇ କଥାର 3-4 ଦିନ ଭିତରେ ମାଧବୀ ମ୍ୟାଡ଼ାମ୍ ଭୁବନେଶ୍ୱରରୁ ଫୋନ୍ କଲେ। ଝୁନୁକୁ କହିଲେ ଯେ ଝୁନୁ, ମୋ ପାଖରେ ଗୋଟେ ବଡ଼ ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କର ମାର୍ବଲ ମୂର୍ତ୍ତି ମୁଁ ଆଣିଥିଲି ଶିରିଡ଼ିରୁ, ଆମ ଘରେ ଅଛି। ମୁଁ ଚାହୁଁଛି ଏ ମୂର୍ତ୍ତିଟା ତମେ ନେଇକି ପୂଜା କର। ଝୁନୁ ତ ପୁରା ଅବାକ, କ'ଣ ଏ କଥା କେମିତି, ମାନେ ତାଙ୍କର ମନ କଥା, ତାଙ୍କ ଦୁଇ ଝିଅଙ୍କର ମନ କଥା କେମିତି କ'ଣ ହଠାତ୍ ସେ କହୁଛନ୍ତି। ସିଏ ସେଇଠୁ ପଚାରିଲେ, କେତେ ଟଙ୍କା କ'ଣ? ନା ନାଇଁ ନାଇଁ, ଟଙ୍କା କଥା ଛାଡ଼, ସେଇଟା ତ ପଛ କଥା। ଗୋଟେ ବହୁତ ଭଲ ସୁନ୍ଦର ମୂର୍ତ୍ତି, ମୁଁ ବି ପିଓର ମାର୍ବଲର, ଶିରିଡ଼ିରୁ ଆସିଛି। ମୁଁ ତାକୁ ତମ ପାଖକୁ ସମ୍ବଲପୁର ପଠାଉଛି, ବୁର୍ଲା ପଠାଉଛି, ସେଇଟା ତମ ଘରେ ରହିବ, ତମେ ତାକୁ ପୂଜା କରିବ। ମୋର ଇଚ୍ଛା, ଏମିତି କହିଲେ, ମୋର ଇଚ୍ଛା ଏଇ ବାବାଙ୍କ ମୂର୍ତ୍ତିଟା ତମ ଘରେ ରହୁ। ଝୁନୁ ବି ବହୁତ ଖୁସି ହେଇଗଲେ, ଅବାକ ହେଇଗଲେ, କିନ୍ତୁ ବହୁତ ଖୁସି ହେଇଗଲେ। କହିଲେ, ହଁ ମ୍ୟାଡ଼ାମ୍, ଯାହା ବାବାଙ୍କର ଇଚ୍ଛା। ସେଇ ଯେଉଁ ବଡ଼ ମୂର୍ତ୍ତିକୁ ସୁନ୍ଦର ବସ୍ତ୍ର ପିନ୍ଧାଇ, ମୁକୁଟ ପିନ୍ଧାଇ, ଗୋଡ଼ରେ ଘୁଙ୍ଗୁର ବାନ୍ଧି, ବାବାଙ୍କ ପାଦରେ ଘୁଙ୍ଗୁର ବାନ୍ଧି, ମାଳା ପକାଇ, ଗୋଟେ ପ୍ୟାକିଂ କରି ମାଧବୀ ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ତାକୁ ଟ୍ରେନରେ ଷ୍ଟେସନ ପଠେଇଲେ ବୁର୍ଲା। ତାଙ୍କର ପୁରା ପରିବାର, ଦୁଇ ଭଉଣୀ କବିକନ୍ୟା ଆଉ ଋତୁରୂପା, ଦୁଇ ଜଣ ଯାକ ବାପା ମାଆଙ୍କ ସାଙ୍ଗେ ଆସିଛନ୍ତି। କାରଣ ତାଙ୍କର ଆଉ ଖୁସିର ଯେମିତି ସୀମା ନାହିଁ, ଯେମିତି ସେମାନେ ଯେମିତି ପୁରା ନାଚୁଛନ୍ତି, ତାଙ୍କୁ ଜଣାପଡ଼ୁନି ଯେ ସିଏ କହିବାର ତାଙ୍କର ଦୁଇ ଭଉଣୀଙ୍କର ଇଚ୍ଛା ଯେଉଁ ଯେ ବାବାଙ୍କର ମୂର୍ତ୍ତି ଆସୁ, 3-4 ଦିନ ଭିତରେ ଏମିତି ଗୋଟେ ଘଟଣା ଘଟୁଛି। ସେମାନେ ପୁରା ଖୁସିରେ ବି ତାଙ୍କର ଆଉ ବହୁତ ମାନେ ଯେମିତି ସିଏ ଭାସି ଯାଇଛନ୍ତି ବାବାଙ୍କର ଯେଉଁ ଭକ୍ତି ସ୍ରୋତରେ, ସେମାନେ ଯେମିତି ପୁରା ପରିବାର ଭାସି ଯାଇଛନ୍ତି। ସମସ୍ତେ ଷ୍ଟେସନରେ ଆସି ପହଞ୍ଚି ଯାଇଛନ୍ତି। କ'ଣ ନା ବାବାଙ୍କ ମୂର୍ତ୍ତି ଆସୁଛି, ସିଏ ପ୍ୟାକିଂ କରି ପଠେଇଛନ୍ତି। ସେତେବେଳେ ସେ ଦୁଇ ଭଉଣୀ ଏତେ ଖୁସି, ଆଉ ତାଙ୍କ ମା ବି କହୁଛନ୍ତି, ବାବା ଯେମିତି ପଟୁଆରରେ ତାଙ୍କ ଘରକୁ ଆସିଲେ। ଯେତେବେଳେ ସେତେବେଳେ ଷ୍ଟେସନରେ ସେ ପ୍ୟାକେଟ୍ ଖୋଲିଦେଲେ, ବାବାଙ୍କର ଯେଉଁ ରୂପ, ଯେଉଁ ସୌମ୍ୟକାନ୍ତି, ମାଳା ଲଗେଇଛନ୍ତି, ମୁକୁଟ ପିନ୍ଧିଛନ୍ତି, ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ଆଉ ଗୋଡ଼ରେ ତାଙ୍କର ଘୁଙ୍ଗୁର ବନ୍ଧା ହେଇଛି। ସେତେବେଳକୁ ଆଙ୍କର ସାଇ ପଡ଼ିଶା, ଯେହେତୁ ଆଙ୍କ ଘରେ ବହୁତ ଥର ସେମାନେ ସାଇ ଗାୟତ୍ରୀ କରିଛନ୍ତି, ଆଉ ବହୁତ ସାଇ ପଡ଼ିଶାଙ୍କର ସମସ୍ତେ ସାଇ ଭକ୍ତ ଏକାଠି ହେଇଛନ୍ତି, ସେମାନେ କହୁଥାନ୍ତି ଯେମିତି ଗୋଟେ ପଟୁଆରରେ ବୁର୍ଲା ଷ୍ଟେସନରୁ ତାଙ୍କ ଘରକୁ ବାବା ଆସିଲେ। ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ସବୁ ବଜେଇ, ସାଇରାମ ଯେଉଁ ଓମ୍ ସାଇ ନମୋ ନମୋ କରି ତାଙ୍କର ବାବାଙ୍କର ଏତେ ସୁନ୍ଦର ଇଏ, ତାଙ୍କୁ ଯେମିତି ପାଲଙ୍କିରେ ବସେଇକିରି ଷ୍ଟେସନରୁ ସେମାନେ ଘରକୁ ନେଲେ। ସେଇ ଦିନଠାରୁ ବାବା ତାଙ୍କ ଘରେ ସେଇ ଯେଉଁ ପିଓର ମାର୍ବଲ ମୂର୍ତ୍ତି ଶିରିଡ଼ିରୁ ଆସିଥିଲା, ସେଇ ରୂପରେ ବାବା ତାଙ୍କ ଘରେ ପୂଜା ପାଉଛନ୍ତି। ଏଇ କଥା ଥିଲା, ଏଇ ଅନୁଭବ ଥିଲା ଦୁଇ ଭଉଣୀ ଯେଉଁମାନେ ଛୋଟରୁ ବାବାଙ୍କୁ ବହୁତ ଛୋଟରୁ ଜାଣିଛନ୍ତି, ସେଇ ଛୋଟରୁ ସେମାନେ ବଡ଼ ହେଇ ହେଇ ଯାଇଛନ୍ତି। ତାଙ୍କର ଦୁଇ ଜଣଙ୍କର ଆଜି ବି ଧାରଣା ଯେମିତି ବାବାଙ୍କର କୃପାର ସୁରକ୍ଷା ବଳୟ ଭିତରେ ସେ ଦୁଇ ଜଣ ଆଜି ବଡ଼ ହେଇଛନ୍ତି। ତାଙ୍କ ପରିବାର ଉପରେ ବାବାଙ୍କର କୃପା ସେମିତି ଭରି ରହିଛି। ଇଏ ଥିଲା ବୁର୍ଲାର ଦୁଇ ଭଉଣୀଙ୍କର ଅନୁଭବର କାହାଣୀର କଥା। ଆଜି ପାଇଁ ଏତିକି। ପୁଣି ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।